ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧା ପୁଣି ତୁମ ସମ୍ମୁଖକୁ ଆଉ ଗୋଟେ ନୂଆ ଭିଡ଼ିଓର ସହିତ ଆଜି ଆସିଯାଇଛି। ଏବଂ ଆଜି ଆମେ ଏଇ ଭିଡ଼ିଓଟିରେ ୟୁନିଟ୍ 3ର 14 ନମ୍ବର କ୍ଲାସ୍ ଉପରେ ଆଲୋଚନା କରିବା। ଏଇଟା ଆମର 14 ନମ୍ବର କ୍ଲାସ୍ ୟୁନିଟ୍ 3ର, ଏବଂ ଏହା ପୂର୍ବରୁ ୟୁନିଟ୍ 1 ଏବଂ ୟୁନିଟ୍ 2ର ଓଡ଼ିଆ ମିଡ଼ିୟମ୍ ପାଇଁ ଏବଂ ଇଂଲିଶ ମିଡ଼ିୟମ୍ ପାଇଁ ସବୁଯାକ ଅଲଗା ଅଲଗା ପ୍ଲେ ଲିଷ୍ଟରେ ମୁଁ ମୋ ଚ୍ୟାନେଲରେ ରେକର୍ଡ଼େଡ଼ କରିକି ରଖିଛି। ତେଣୁ ତୁମେ ଚାହିଁଲେ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ିକ ଦେଖିପାରିବ ଯେଉଁମାନେ ଦେଖିନ, ଏବଂ ନିଜକୁ ପରୀକ୍ଷା ପାଇଁ ପ୍ରିପେୟାର କରିପାରିବ, କାରଣ ପରୀକ୍ଷା ଆଉ ଜମା 4 ଦିନ କି 5ଟି ଦିନ ଜମା ରହିଲା। ଠିକ୍ ଅଛି, ତେଣୁ ସେଇଥିପାଇଁ ମୁଁ ବି ତରତର ହେଇକି ଦିନକୁ 4ଟାରୁ 5ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୁଁ ୟୁନିଟ୍ 3 ସାରିବି, ତାପରେ ପୁଣି ୟୁନିଟ୍ 4ର ଆଟଲିଷ୍ଟ କିଛି କ୍ଲାସ୍ ଅପଲୋଡ଼ କରିବି ବୋଲି ପ୍ଲାନିଂ ଅଛି। ନାଇଁ, ଇଂଲିଶ ମିଡ଼ିୟମ୍ ପିଲାଙ୍କର ଅସୁବିଧା ନାହିଁ, ୟୁନିଟ୍ 4 ଯାଇ ସବୁ ଅପଲୋଡ଼ ହେଇଯାଇଛି, କିନ୍ତୁ ୟୁନିଟ୍ 3 ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ୟୁନିଟ୍ 3ରେ ହିଁ ଅଛି। ଆଉ 3ଟା କ୍ଲାସ୍ ରହିଲା ୟୁନିଟ୍ 3 ସରିବା ପାଇଁ, ତାପରେ ୟୁନିଟ୍ 4 ଏବଂ ପୁଣି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ୟୁନିଟ୍ 1ର ତ କରିଦେଇଛି, 2, 3, 4ର କିଛି ମଲ୍ଟିପୁଲ୍ ଚଏସ୍ ମଧ୍ୟ ଅପଲୋଡ଼ କରିବାର ଅଛି। ତେଣୁ ଦିନକୁ 3-4ଟା ଭିଡ଼ିଓ ମଷ୍ଟ ମୁଁ ଅପଲୋଡ଼ କରିବି ଏବଂ ସିଲାବସ୍କୁ ପୁରା କମ୍ପ୍ଲିଟ୍ କରିବି, ସବୁ ଟାସ୍କ କମ୍ପ୍ଲିଟ୍ କରିବି, ବ୍ୟସ୍ତ ହେବାର କିଛି ନାହିଁ। ଠିକ୍ ଅଛି, ତାହେଲେ ଦେଖିବା ଆସ ଆଜିର ଆଲୋଚନାରେ ଆମେ ରଖିଛେ କ'ଣ ନା ଗୋଷ୍ଠୀ ପ୍ରସ୍ତୁତି ବ୍ୟବସ୍ଥା। ତେଣୁ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ରହୁଛି, ତା ପାଇଁ ଗୋଷ୍ଠୀ ପ୍ରସ୍ତୁତି ବ୍ୟବସ୍ଥା କେମିତି ରହିଛି ସେ ବିଷୟରେ ଦେଖିବା। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିଯାଇପାରେ, ବେଳେବେଳେ ଲଙ୍ଗ କୋଶ୍ଚିନ୍ ବି ପଡ଼ିଯାଇପାରେ, କହିହେବ ନାହିଁ। ତେଣୁ କୋଶ୍ଚିନ୍ କୋଉଠୁ ଆସିବ ଆମେ କ'ଣ କହିପାରିବା କି? କିନ୍ତୁ ଆମକୁ ସବୁ ଟିକେ ପ୍ରିପେୟାର ହେଇଥିବା ଦରକାର ନାଇଁ। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ତୁମର ଗୋଷ୍ଠୀ ପ୍ରସ୍ତୁତି ବ୍ୟବସ୍ଥା କହିଲେ ଆମେ କ'ଣ ବୁଝୁଛେ। ଏଇଟା ଛୋଟ ଭିଡ଼ିଓଟା ହେବ, ବେଶୀ ବଡ଼ ଭିଡ଼ିଓ ହେବନି, ତଥାପି ତାକୁ ଟିକେ ଦେଖିବ। ତେଣୁ ଗୋଷ୍ଠୀ ପ୍ରସ୍ତୁତି ବ୍ୟବସ୍ଥା ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଗୋଷ୍ଠୀର ସଂଜ୍ଞା ନାଇଁ। ତେଣୁ ଗୋଷ୍ଠୀ କ'ଣ, ଏଇଟା ବି ସଂଜ୍ଞା ଗୁଡ଼ାକ ତମେ ୟୁନିଟ୍ 1ରେ ବା ୟୁନିଟ୍ 2ରେ ପଢ଼ି ସାରିଛ। ଜୀବ, ଗୋଷ୍ଠୀ, ତମର କ'ଣ ପପୁଲେସନ୍ ବା ଜନସଂଖ୍ୟା, ଏସବୁର ଡେଫିନେସନ୍ ସବୁ ପଢ଼ି ସାରିଛ। ତଥାପି ଭୁଲି ଯାଇଥିବ ଯଦି ଆଜି ଆଉ ଟିକେ ଆଲୋଚନା କରିଦେବା। ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ଏବଂ ସାମାଜିକ ବନ୍ଧନ ଦ୍ୱାରା ଯୋଡ଼ି ହୋଇଥିବା ଏକ ଦଳର ଲୋକଙ୍କର ସମଷ୍ଟିକୁ ଗୋଷ୍ଠୀ ବୋଲି କୁହାଯାଏ। ତେଣୁ ଗୋଟିଏ ଗୋଷ୍ଠୀରେ ବାସ କରୁଥିବା ଲୋକଙ୍କର ସାମାଜିକ ପରିବେଶୀୟ ସମସ୍ୟା ପ୍ରାୟତଃ ସମାନ, ତେଣୁ ସେମାନଙ୍କୁ ଏକାଠି ହୋଇ ସମାଧାନ କରିବା ଉଚିତ ନାହିଁ। ଯେପରି ସମୁଦ୍ର କୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କର ପରିବେଶୀୟ ସମସ୍ୟା ଓ ଚଳନି ମାଳ ଅଞ୍ଚଳରେ ବାସ କରୁଥିବା ଲୋକଙ୍କର ପରିବେଶୀୟ ସମସ୍ୟା ଓ ଚଳନି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ଅସୁରକ୍ଷିତତା ମଧ୍ୟ ଭିନ୍ନ। ଯେପରି ଗ୍ରୀଷ୍ମ ପ୍ରଧାନ ଅଞ୍ଚଳରେ ବାସ କରୁଥିବା ଗୋଷ୍ଠୀ ଉଷ୍ମ ପ୍ରବାହ ପ୍ରତି ଅସୁରକ୍ଷିତ ଏବଂ ଶୀତ ପ୍ରଧାନ ଅଞ୍ଚଳରେ ବାସ କରୁଥିବା ଗୋଷ୍ଠୀ ହିମ ପ୍ରବାହ ପ୍ରତି ଅସୁରକ୍ଷିତ। ଏବେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଗୋଷ୍ଠୀର ପ୍ରସ୍ତୁତି ବ୍ୟବସ୍ଥା କିପରି ହେବା ଉଚିତ ସେ ବିଷୟରେ ଆମେ ସାଧାରଣ ଭାବରେ ଚାଲ ଆଲୋଚନା କରିବା ନାଇଁ। ଦେଖ, ବିପର୍ଯ୍ୟୟ ମୁକାବିଲା ପାଇଁ ଗୋଷ୍ଠୀର ପ୍ରସ୍ତୁତି ବ୍ୟବସ୍ଥା ହେଲା ବା community preparedness for disaster management. ତେଣୁ ସ୍ଥାନୀୟ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ ନା ଗୋଷ୍ଠୀର ଲୋକମାନଙ୍କୁ ସେମାନଙ୍କର ଅସୁରକ୍ଷିତତା ବା ଭଲନରେବିଲିଟି ବିଷୟରେ ଅବଗତ କରାଇବା, ଯାହାଦ୍ୱାରା ଗୋଷ୍ଠୀ ଏକାଠି ହୋଇ ବିପର୍ଯ୍ୟୟ ମୁକାବିଲା କରି ସାଧାରଣ ଅବସ୍ଥାକୁ ଫେରିପାରିବ ନାଇଁ। ତାପରେ ଗୋଷ୍ଠୀର ଲୋକମାନେ ଆବଶ୍ୟକ କରୁଥିବା ନିର୍ଦ୍ଦିଷ୍ଟ ତାଲିମ ବ୍ୟବସ୍ଥା ଓ ଜନସଚେତନତା କାର୍ଯ୍ୟ ଆରମ୍ଭ କରିବା। ତାପରେ ବିପର୍ଯ୍ୟୟ ଆରମ୍ଭ ହେବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ନିର୍ମିତ ବିପର୍ଯ୍ୟୟ ଆଶ୍ରୟସ୍ଥଳୀକୁ ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା। ତାପରେ ଦେଖ, ବିପର୍ଯ୍ୟୟ ସଂକେତ ବିଷୟରେ ଗୋଷ୍ଠୀର ଲୋକମାନଙ୍କୁ ଅବଗତ କରିବା। ତାପରେ ଗୁଜବ ପ୍ରଚାରକୁ ବିଶ୍ୱାସ ନ କରି ସରକାରଙ୍କ ଦ୍ୱାରା ପ୍ରସାରିତ ଖବରକୁ ବିଶ୍ୱାସ କରି ପରିସ୍ଥିତିକୁ ମୁକାବିଲା କରିବା ନାଇଁ। ତାପରେ ଗୋଷ୍ଠୀ ମଧ୍ୟରେ ରହିଥିବା ସବୁଠାରୁ ଅସୁରକ୍ଷିତ ବର୍ଗର ବ୍ୟକ୍ତି କିଏ ନା ଯେମିତିକି ଶିଶୁ, ଗର୍ଭବତୀ ନାରୀ, ବୟସ୍କ, ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତାର ବନ୍ଦୋବସ୍ତ କରିବା ହେଲା। ତାପରେ ଦେଖ, ଗୋଷ୍ଠୀର ସମସ୍ତ ଲୋକଙ୍କ ପାଇଁ ଆବଶ୍ୟକ ପରିମାଣ ରିଲିଫ ସାମଗ୍ରୀ ମହଜୁଦ କରିବା ଏବଂ ଆବଶ୍ୟକ ସମୟରେ ସୁବଣ୍ଟନ କରିବା ମଧ୍ୟ ଗୋଟେ କାମ। ତାପରେ ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣ ଭାବରେ କ'ଣ ଟିକେ ଅଶିକ୍ଷିତ ଥାଆନ୍ତି ବା କମ୍ ଶିକ୍ଷିତ ଥାଆନ୍ତି, ସେମାନଙ୍କ ପାଇଁ ବିପର୍ଯ୍ୟୟ ପୂର୍ବବର୍ତ୍ତୀ ପ୍ରସ୍ତୁତି ବ୍ୟବସ୍ଥା, ବିପର୍ଯ୍ୟୟ ସମୟ କାର୍ଯ୍ୟପନ୍ଥା।
ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ପଦକ୍ଷେପ ବିଷୟରେ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା ପ୍ରଚଳନ କରିଲେ ସେମାନେ ସଫଳ ଭାବରେ ବିପର୍ଯ୍ୟୟକୁ ମୁକାବିଲା କରିପାରିବେ। ହେଲା। ତାପରେ ଦେଖ, ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ସାଧାରଣ ବ୍ୟକ୍ତି ଓ ଗୋଷ୍ଠୀ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ସେହି ଅଞ୍ଚଳର ଯୁବକମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ପ୍ରଦାନ କଲେ ସେମାନେ ନିଜ ଲୋକଙ୍କର ଉଦ୍ଧାର ଏବଂ ସେବା ଶୁଶ୍ରୂଷା ଆଗ୍ରହର ସହିତ କରିପାରିବେ ନାଇଁ। ତେଣୁ ବିପର୍ଯ୍ୟୟ ଅଞ୍ଚଳରେ ଏକ ଯୁବ ଗୋଷ୍ଠୀ ସଂଘ ପ୍ରତିଷ୍ଠା ଯଦି କରାଯିବ, ତେଣୁ ପ୍ରତିଷ୍ଠା କରି ସେମାନଙ୍କ ମାଧ୍ୟମରେ ସ୍କୁଲ ଘର, ଡାକ୍ତରଖାନା ଘର, ମସଜିଦ, ମନ୍ଦିର, ଗିର୍ଜା ଘର ପରି ସର୍ବସାଧାରଣ ସ୍ଥାନର ସଫେଇ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା। ଇଏ ଗୋଟେ ପ୍ରକାର କାମ। ପ୍ରଭାବିତ ଅଞ୍ଚଳର ଜନହିତକର କାର୍ଯ୍ୟରେ ଗୋଷ୍ଠୀର ସହଯୋଗ ମିଳିଲେ ପ୍ରକଳ୍ପ ଗୁଡ଼ିକର ବ୍ୟୟ ବରାଦ ଖର୍ଚ୍ଚ ହ୍ରାସ ପାଇଥାଏ। ତେଣୁ ଏଥିସହିତ ଜନହିତକର କାର୍ଯ୍ୟରେ ସ୍ଥାନୀୟ ଗୋଷ୍ଠୀ ଜଡ଼ିତ ରହିଲେ ଆୟ ବ୍ୟୟ ରୀତିସଙ୍ଗତ ହିସାବରେ ସ୍ୱଚ୍ଛତା ବୃଦ୍ଧି ପାଇଥାଏ। ତାପରେ ଦେଖ, ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥାରେ ଗୋଷ୍ଠୀର ଅନେକ ଲୋକ ବୃତ୍ତି ହରାଇଥାନ୍ତି। ପୁନର୍ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ ସାମିଲ କରିଲେ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଦେଖ, ବିପର୍ଯ୍ୟୟ କ୍ଷୟକ୍ଷତି। ବିପର୍ଯ୍ୟୟ କ୍ଷୟକ୍ଷତି ମୂଲ୍ୟାୟନ ସମୟରେ ଗୋଷ୍ଠୀ ସହିତ ଅନ୍ୟ ତୃତୀୟ ପକ୍ଷଙ୍କୁ ସାମିଲ କରିଲେ ପ୍ରକୃତ ହିତାଧିକାରୀ ଉପକୃତ ହୋଇଥାନ୍ତି, ଫଳରେ ଅନିୟମିତତା ହ୍ରାସ ପାଏ। ହେଲା। ତାପରେ ଦେଖ, ପରିପୋଷଣକ୍ଷମ ପୁନର୍ଥଇଥାନ ପ୍ରୟାସରେ ଗୋଷ୍ଠୀର ଭୂମିକା। ମାନେ ପରିପୋଷଣକ୍ଷମ କ'ଣ ନା role of the community in sustaining rehabilitation efforts। ହେଲା। ପରିପୋଷଣକାରୀ ମାନେ ପରିପୋଷଣକ୍ଷମ ମାନେ ସଷ୍ଟେନିଂ। ହେଲା। ବିପର୍ଯ୍ୟୟ କ୍ଷତିଗ୍ରସ୍ତ ଗୋଷ୍ଠୀର ଭବିଷ୍ୟତ ପାଇଁ ଏକ ପରିପୋଷଣକ୍ଷମ ପୁନର୍ନିର୍ମାଣ ଓ ପୁନର୍ଥଇଥାନ ଯୋଜନାରେ ହିତାଧିକାରୀର ସାମାଜିକ, ଅର୍ଥନୈତିକ ଓ ପରିବେଶୀୟ ସମସ୍ୟା ଯୋଡ଼ି ହୋଇ ରହିଥାଏ। ଏହି ସମସ୍ୟା ଗୁଡ଼ିକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ଏକାଠି ସମାଧାନ କରାଯିବା ଉଚିତ, ନାଇଁ କି? ଏହାର ସାମାଜିକ ଉପାଦାନ ଗୁଡ଼ିକ ହେଉଛି କ'ଣ ନା ବାସଗୃହ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦି। ଏବଂ ଅର୍ଥନୈତିକ ଉପାଦାନ ଗୁଡ଼ିକର ଅନ୍ତର୍ଭୁକ୍ତ ହେଉଛି ଚାକିରି, ବ୍ୟବସାୟ ପରି ବୃତ୍ତି ସମ୍ପର୍କିତ ସମସ୍ୟା। ଏବଂ ପରିବେଶୀୟ ଉପାଦାନରେ ରହିଛି କିଏ ନା ଜଳବାୟୁ ଓ ପ୍ରାକୃତିକ ସମ୍ପଦ ଗୁଡ଼ିକର ପୁନର୍ବ୍ୟବହାର ଓ ପୁନଶ୍ଚକ୍ରଣ ଇତ୍ୟାଦି ସମସ୍ୟା। ହେଲା। ତେଣୁ ଭାରତ ତଥା ଅନ୍ୟ ବିକାଶଶୀଳ ଦେଶଗୁଡ଼ିକରେ ଯୋଜନା କାର୍ଯ୍ୟକାରୀ ହେବାର ବିଫଳତା ବିଷୟରେ ଅନେକ ଉଦାହରଣ ରହିଛି। କାରଣ ହିତାଧିକାରୀଙ୍କ ଆବଶ୍ୟକତା ଦିଗ ପ୍ରତି ଯୋଜନାର ଲକ୍ଷ୍ୟ ଓ ପଦ୍ଧତି ଅନୁକୂଳ ହୋଇନଥାଏ। ତେଣୁ ଯୋଜନା କାର୍ଯ୍ୟକାରୀ କରୁଥିବା ଅବକାରୀ ବା ଅଧିକାରୀ ଅଥବା ଅର୍ଥ ଲଗାଣକାରୀ ସଂସ୍ଥାଙ୍କର ମନୋଭାବରେ ପରିବର୍ତ୍ତନ ଆବଶ୍ୟକ। ପୁନର୍ନିର୍ମାଣ ଓ ପୁନର୍ଥଇଥାନ ଯୋଜନାରେ ଗୋଷ୍ଠୀକୁ ସାମିଲ କରିଲେ ଯୋଜନାର ଖର୍ଚ୍ଚ ହ୍ରାସ ହେବା ସହିତ ଏହା ଅଧିକ ପ୍ରଭାବ ଓ ଆତ୍ମନିର୍ଭରଶୀଳ ହେବ। ବୁଝିଲା? ତେଣୁ ଏଇଠି ଆଜିର ଆମର ଏଇ ଛୋଟ ଭିଡ଼ିଓଟି ସରିଯାଇଛି। ଆଶା କରେ ଭିଡ଼ିଓଟିକୁ ବୁଝିପାରୁଥିବ। ଏବଂ ଆଜି ଏଇ ଭିଡ଼ିଓଟିରେ ତୁମେ ଜାଣିଲ କ'ଣ ନା ଗୋଟେ ବିପର୍ଯ୍ୟୟର ମୁକାବିଲାରେ ଗୋଷ୍ଠୀର ଭୂମିକା କେମିତି ରହିଛି ଏବଂ ଗୋଷ୍ଠୀର ସାହାଯ୍ୟରେ ଆମେ କିପରି ବିପର୍ଯ୍ୟୟକୁ ଅଧିକ ସୁପରିଚାଳନା କରିପାରିବା। ତେଣୁ ଏଇଠି ଆଜିର ଆମର ଭିଡ଼ିଓଟିକୁ ଆମେ ରଖିବା ଏବଂ ତମ ସମସ୍ତଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହିଁବି। ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ବଟନ୍ ଦବାଇବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଟିକେ ସେୟାର କରିଦେବ। ତେଣୁ ପୁଣି ତୁମମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ଏବଂ ସେ ପର୍ଯ୍ୟନ୍ତ ନିଜ ଦେହର ଯତ୍ନ ନେବ ଏବଂ ପରୀକ୍ଷା ପାଇଁ ଭଲ ଭାବେ ଟିକେ ପଢ଼ାପଢ଼ି କରି ପ୍ରିପେୟାର କରିବ। ତେଣୁ ରହୁଛି,